ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏବେ ମୋର ରୋଷେଇ ଚାଲିଛି। ମୁଁ କ'ଣ କରୁଥିଲି? ଇଞ୍ଚଡ଼ ତରକାରୀ କରୁଥିଲି। ଆଉ ଗୋଟେ ସାଇଡ଼୍ରେ ଭାତ ବସାଇ ଦେଇଛି, ଗୋଟେ ସାଇଡ଼୍ରେ ସିଝେଇକି ରଖିଦେଇଛି ଇଞ୍ଚଡ଼ ଗୁଡ଼ାକୁ। ଆଉ ଇଞ୍ଚଡ଼ ପାଇଁ ମସଲା କରୁଛି। ତ ଯେମିତି ଅଦା ରସୁଣ ମସଲା ହୁଏ, ସେମିତି ଠିକ୍ ପିଆଜ ଅଦା ରସୁଣ ଦେଇକି ମସଲା କରୁଛି। ଆଉ ଏଇଠି ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଯାଇଛି। ଆଉ କିଛି କରିବି, ସୁଜନା ନାଡ଼ିକୁ ଭାଜିବି, ସେ ବି ସୋରିଷ ଦେଇକି। ତ ତା ପାଇଁ ପ୍ରଥମେ କ'ଣ କରିଛି ନା, ଦେଇଦେଇଛି ଜିରା ଆଉ ତାପରେ ପିଆଜକୁ ଦେଇଦେଲି। ପିଆଜକୁ ଦେଇକି ଖାଲି ଜଷ୍ଟ ଟିକେ ଖାଲି ହାଲକା ଭାଜିଦେବି, ବେଶୀ ସମୟ ଭାଜିବିନି, ଖାଲି ଟିକେ ଖାଲି ଲାଡ଼ିଦେବି ଏମିତି। ତାପରେ ଦେଇଦେବି ସୁଜନା ନାଡ଼ିକୁ। ଆକ୍ଚୁଆଲି ସୋରିଷ ଟିକେ ବେଶୀ ହେଇଯାଇଥିଲା ପରଦିନ ନା କେଉଁଦିନ ଗୋଟେ ସୋରିଷ ଦେଇକି କରିଥିଲି ତରକାରୀ ନା, ତ ସେଠି ବେଶୀ ହେଇଥିଲା। ସେଥିପାଇଁ କହିଲି ଏମିତି ଭାଜିଦେବି, ନହେଲେ ପ୍ରାୟତଃ ପିଆଜ ଦେଇକି ଭାଜେ, ମାନେ ଖାଲି ପିଆଜ ସୁଜନା ନାଡ଼ି ସହିତ ଭାଜେ ଏମିତି। କିନ୍ତୁ ଯେହେତୁ ସୋରିଷ ଟିକେ ଥିଲା, ମୁଁ କହିଲି କାହିଁ ନଷ୍ଟ ହେଇଯିବ ସୋରିଷ, ସେଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଠି ଟିକେ ସୋରିଷରେ ଟିକେ ଲୁଣ ହଳଦୀ ଦେଇକି ତାକୁ ମାନେ ଟିକେ ଲାଡ଼ି ଦେଉଛି। ତାପରେ ତାକୁ ଟିକେ ପାଣି ଆଡ଼୍ କରିଦେବି। ସେଇ ଗ୍ରାଇଣ୍ଡର ଯାହାଠି ସୋରିଷ ପଡ଼ିଥିଲା, ସେଠି ହେଉଛି ଟିକେ ପାଣି ଦେଇଦେଲି। ଆଉ ଏବେ ତାକୁ ଢାଙ୍କିଦେବି। ତ ଢାଙ୍କିଦେବା ଭିତରେ ସୋରିଷ ମାନେ ଇଏ ପୁରା ଭାଜି ହେଇଯିବ। ତାପରେ ଏଇଟା ହେଉଛି ସନ୍ଧ୍ୟାବେଳର, ମାନେ 4ଟା ବେଳର କ୍ଲିପ୍। ଆଉ ଏଠି ହେଉଛି ଯେଉଁ କହିଥିଲି ପୁଇ ଗଛ ଲଗେଇବି, ତ ସେଥିପାଇଁ ଛାତକୁ ଟିକେ ଆସିଛେ। ଗଛରେ ସବୁ ଟିକେ ଟିକେ ପାଣି ଦେଇଦେଲେ। ଆଉ ପୁଇ ଗଛ ଗୁଡ଼ାକ ଯେଉଁଗୁଡ଼ାକ ଟିକେ ଟିକେ ବଡ଼ ବଡ଼ ହେଇଯାଇଛି, ସେ ଯେଉଁଠି ଯେଉଁଠି ଫାଙ୍କା ଅଛି ସେଇ ସେଇ ଜାଗାରେ ଲଗେଇଦେବି। ତ ଏଇ କୁଣ୍ଡ ଦୁଇଟା ଫାଙ୍କା ପଡ଼ିଥିଲା, ସେଇ କୁଣ୍ଡ ଗାରେ ପ୍ରଥମେ ଲଗେଇ ଦେଉଛି। ଆଉ ଏଠି ଦେଖନ୍ତୁ, ସେଇ ଯେଉଁ ପାଳଙ୍ଗ ଶାଗ ହେଉଛି ଲଗେଇଥିଲି, ଆଉ ସେଗୁଡ଼ାକ ତ ହେବ ହିଁ ହେବନି, ଚାରି ପାଞ୍ଚଟା ଗଛରେ ଆଉ କେତେ ଶାଗ ବାହାରିବ? ତ ସେଥିପାଇଁ ଗଛ ଗୁଡ଼ା କିନ୍ତୁ ଭଲ ହେଇଥିଲା, କିନ୍ତୁ ତାକୁ ସବୁ ଉଠେଇ ଦେଉଛେ ଆଉ ଉଠେଇ ଦେଇକି ପୁଇ ଗଛ ଲଗେଇଦେବା। ତ ମୁଁ ଏଠି ନେଇଯାଉଛି। ଆଉ ଏଠି ଯେଉଁ ରସୁଣ ଗଛ ଲାଗିଥିଲା, ସେଇ ଗଛ ମାନେ ଉଠେଇ ଦେଇଥିଲା, ତ ସେଇ କୁଣ୍ଡ ଗୁଡ଼ାକ ଫାଙ୍କା ପଡ଼ିଥିଲା, ତ ସେଇ କୁଣ୍ଡ ଗୁଡ଼ାକରେ ବି ମୁଁ ଲଗେଇବି। ଏଇ କୁଣ୍ଡ ଗୁଡ଼ାକରେ ଲଗେଇବି। ତ ତାକୁ ବଢ଼ିଆ ସେ ସେଇ ଗୋଟେ ରୋଡ଼ ଥିଲା ସେଠି, ଆଉ ସେ ରୋଡ଼ରେ ମଝିକୁ ଫାଙ୍କା କରିକି ଗଛ ଗୁଡ଼ାକ ମୁଁ ବଢ଼ିଆ ସେ ଲଗେଇଦେଲି ସବୁ। ଆଉ ପାଣି ବି ଦେଇଦେଲେ ସବୁ ଗଛରେ। ଗଛ ଟିକେ ଲଗେଇଲେ ଭଲ ଲାଗେ।
ଏତିକି ହେଉଛି କି ପତ୍ରଟା, କି ଶାଗ? ପାଳଙ୍ଗ। ହଁ, ପାଳଙ୍ଗ। କାଦ ବି ଲାଗିଛି ଏସବୁ। ଆଗଥର ଟିକେ ଏତିକିରେ ବେଶୀ ବାହାରିଥିଲା। ଗୁଡ଼ାକ ଲଗେଇଲି, ରୋପାଡ଼ି ଆଣିଲି, ପାଦ ଧୋଇକିନା ଗଛ ଲାଗିଥିଲା, ତ ପତ୍ର ଫିଙ୍ଗିଦେବା କି କ'ଣ, ଗୋଟେ ମିଶେଇଦେବା ତରକାରୀରେ। ଆଉ ଏଇଠି ଦେଖନ୍ତୁ କ'ଣ ଅଛି। ଏଠି ମୁଁ ବତୁରେଇଥିଲି ମଟର, ଏଠି ବତୁରା ହେଇଛି ବୁଟ ମୁଗ। ବୁଟ ମୁଗ ତ ବାପା ଖାଇବେ ବୋଲି ବତୁରେଇଛନ୍ତି, ମାନେ ବତୁରା ହେଇଥିଲା, ମୁଁ ବି ଖାଇବି ବୋଲି। ମଟର କିନ୍ତୁ ବତୁରେଇଛି ଟିକେ ଗୁପଚୁପ୍ କରିବି ବୋଲି। ଆଳୁ ସିଝେଇ ଦେଇଛି, ମଟରଟା ସିଝେଇବି। ଏବେ ତ 5:30 ପାଖାପାଖି ଟାଇମ୍ ହେଇଗଲାଣି। ସନ୍ଧ୍ୟା ଦେଇ ସାରିଲା ପରେ ଏଟାକୁ ସିଝେଇ ଦେବି, ତାପରେ ସନ୍ଧ୍ୟା ଦେଇଦେବି। ତ ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଆଜି ଆମେ ଟିକେ ଗୁପଚୁପ୍ କରିବା। ଗୁପଚୁପ୍ ବି ଛାଣିକି ରଖିଦେଇଛି, ହେଲା, ଛାଣିକି ଜରିରେ ପୁରେଇକି ରଖିଦେଇଛି। ଆଟି ମାନେ ଯେଉଁ ଘରେ ବନେଇନି, କିଣା ଯେଉଁ ମିଳେ ସେଇଟା। ତ ତାପରେ ହେଉଛି ସନ୍ଧ୍ୟା ଦେଇସାରିବା, ତାପରେ ହେଉଛି ଦେଖିବା କେମିତି କ'ଣ ତିଆରି ହେଉଛି। ହେଲା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଜଲଜିରା ଏସବୁ ନାହିଁ। ବାପାକୁ ପଠାଉଛି ଯା, ମାନେ ଯାଇକି ନେଇ ଆସିବା ପାଇଁ। ବାପା ଏବେ ଟିଭି ଦେଖୁଛନ୍ତି, ଯାଉନାହାନ୍ତି। ତ ଅଧା ଘଣ୍ଟେ ପରେ ଯିବେ, ତ ସେ ଯାଇକି ଆଣିବେ। ଆମେ ସନ୍ଧ୍ୟା ଦେଇସାରିବା, ତାପରେ ବନେଇବା।
ଆଉ ଏଇଠି ହେଉଛି ମା ସେଇ ଯେଉଁ ବାପା ନେଇକି ଆସିଥିଲେ ଧନିଆ ପତ୍ର ଆଉ କାକୁଡ଼ି, ଗାଜର, କଞ୍ଚା ଲଙ୍କା ନେଇକି ଆସିଥିଲେ, ସେସବୁ ମା ସଫା କରି ଛଡ଼ଉଛନ୍ତି। ମୁଁ ବୁଟ ଆଉ ମଟର ବତୁରେଇଥିଲି, ଆଳୁ ସବୁ ସେ ସବୁ ଆଣିକି ଏଠି ରଖିଦେଇଛି, ରେଡ଼ି କରିଦେଇଛି। ତାଙ୍କୁ ତ କହିଲି ଆସିବା ପାଇଁ, ଆସିଲେ ଗୁପଚୁପ୍ ଖାଇବା। ସେ ତାଙ୍କର କେତେ ଲେଟ୍ କରୁଛନ୍ତି। ଆଉ ଏଇଟା ଯେଉଁ ବାପା ବିଟ୍ ଆଣିଥିଲେ, ବିଟ୍ଟା ଟିକେ ନରମ ନରମ ଲାଗୁଥିଲା। ଆଉ କମ୍ପ୍ଲେନ୍ କରୁଥିଲେ ମା ବାପାଙ୍କ ନାମରେ, ବାପା ପରିବା ବାଛି ଶିଖିନାହାନ୍ତି, ପରିବା ଠିକ୍ସେ ବାଛିକି ଆଣିପାରିଲେନି। ଆଉ ମୁଁ ଏଠି ବସି ଖାଉଥିଲି।
ପାଣି ନେଇଛି ବେଲାରେ ଅଧା, ଦୁଇଟା ଜଲଜିରା ପକେଇକି ଦେଖିବା କେମିତି କ'ଣ ଖଟା ହେଉଛି। ଚାରିଟା ଜଲଜିରା ଦେଇ ସାରିଲିଣି, କିନ୍ତୁ ବେଶୀ ଖଟା ଲାଗୁନି। ଟିକେ ଲେମ୍ବୁ ମିଶାଇ ଦେବାଟା, ଗୋଟେ ଛୁଙ୍କ ପକେଇବା। ତ ଛୁଙ୍କ ପାଇଁ ବସେଇ ଦେଇଛି କରେଇରେ ତେଲ।
ଆଉ ହେଉଛି କାଟିଛି ପିଆଜ ଆଉ ଟିକେ ଖାଲି ରସୁଣ, ଆଉ ଦବା ଜିରା। ଗୁପଚୁପରେ କେବେ ଏମିତି ଛୁଙ୍କ ଦେଇଛନ୍ତି ନା ଦେଇନାହାନ୍ତି? ଏଥର ଛୁଙ୍କ ଦେଇକି ଖାଇବେ। ସେ ଭାଜି ହେଇଗଲାଣି, ଆଉ ଖାଲି ଟିକେ ଲଙ୍କା ଗୁଣ୍ଡ ପକେଇବା। ଏ ତଳେ ତଳେ ଟିକେ ଟିକେ ବାଲି ବାଲି ଥାଏ ନା, ସେଗୁଡ଼ାକ ଦବାନି। ବାସ୍, ଏଠି ଆଉ ଟିକେ ଦେବା ଲେମ୍ବୁ, ଖଟା ହେଇନି, ଆଉ ଟିକେ ଲୁଣ ଦେବା ଆଉ ଧନିଆ ପତ୍ର। ଆମର ଚାଲିଛି ଏଠି ଗୁପଚୁପ ପସରା ପୁରା ମେଲେଇ ମୁଲାକି। ତ ଏଠି ଟିକେ ଲୁଣ ଆଡ଼୍ କରିଛି, ଆଉ ଟିକେ ଲେମ୍ବୁ ଦେବା। ଧନିଆ ପତ୍ର କାଟିଲେ କି ମା? ଏଠି ଆମର ଚାଲିଛି ସିଦ୍ଧାର୍ଥ ଟିଭି ସ୍ୱରଲକ୍ଷ୍ମୀ।
ଦେଖୁଛୁ, ମଜା ନେଉଛୁ।
ହଁ, ନାଇଁ, ଏଇଟା ମୋତେ ଟିକେ ଭଲ ଲାଗେ।
ସରିଗଲା।
ହୁଁ, ହଁ, ସରିଗଲା।
ସରିଗଲା।
ଏଇଠି ଟିକେ ଧନିଆ ପତ୍ର ଦେବା।
ବସିଯାଏ ଆଉ।
ଏ ସୋମବାରରୁ ଶୁକ୍ରବାର ଯାଏଁ ଦିଏ, ଆଉ ଟିକେ ଖାଲି, ବେଶୀ। ଚାଖିକି ଦେଖିବା ଖଟା ହେଲା ନାହିଁ, ନହେଲେ ଆଉ ଟିକେ ଲେମ୍ବୁ ଦେବା। ଖଟା ଆଉ ଟିକେ ହବ। ଏଇଟାରେ ଏଠି ଟିକେ ଧନିଆ ପତ୍ର ଦେଇବି।
ଶୀଘ୍ର ଖାଇବ।
କମ୍ପିଟିସନ୍।
ନା, ଏଇଟା ଟିକେ ଆଗୁଆ ଶୀଘ୍ର ଖାଇପାରିବନି।
ମୁଁ ଆଜ୍ଞା ଶୀଘ୍ର ଖାଇ ହବନି। ମଟର ବୁଟ ବି ବତୁରେଇଥିଲି ବାପା ଖାଇବେ ବୋଲି, ଆମ ଆଳୁ ସାଙ୍ଗେ ଟିକେ ମିଶେଇଦେବା। ଗୋଳେଇ ଦେଇଛନ୍ତି?
ହବ ଆଉ ଠିକ ହବ। ଯାହା ଲାଗୁଛି ତାହେଲେ ମୋତେ ଦିଅନି, ତାହେଲେ ମୁଁ ବାପା କହିଲେ ପିଉନି। କାଇଁ ଚାମଚ ଗୋଟେ ଦିଅ ଧୁଆଇ ନେଲେ। ହଉ, ଏଟା ଗୁପଚୁପ ଖାଇବା ମଜା ନାହିଁ ତ, ଏଟା ମଜା। ହଁ।
ଏଇଟା ସେଇଥିପାଇଁ ଲାଇନ୍ ଲାଗିକି ଠିଆ ହେଇ ଖାଉଛନ୍ତି।
ଯେତେ ବତୁରେଇଲେ ବି ବତୁରିବନି।
ବତୁରିଗଲାଣି, ଖାଉନି।
କିଏ ବତୁରିବନି?
ଭାଙ୍ଗିଗଲାଣି, ଏଇଟା ଭାଙ୍ଗିଗଲାଣି, ଏଇଟା ଭାଙ୍ଗିଗଲାଣି। ରାତିରେ ହେବ ଇଞ୍ଚଡ଼ ଚିଲି। ତ ଇଞ୍ଚଡ଼କୁ ସିଝେଇକି ବେସନ ଦେଇକି ଲୁଣ, ହଳଦୀ, ଜିରା ଗୁଣ୍ଡ ଦେଇକି ସବୁ ଗୋଳେଇ ଦେଇଛି। କଢ଼ା ବସିଛି, ରୁଟି ହେବ। ଏଇଟା କରିସାରିଲା ପରେ ରୁଟି ଅଟା ଦଳା ହେଇକି ରଖା ହେଇଛି। କଢ଼ା ବୋଧେ ତାତିଗଲାଣି, ଦେଖିବା। ହଁ, ତାତିଗଲାଣି।
ଛାଙ୍କି ସାରିଲିଣି। ଆମର ରେଡ଼ି ହେଇଯାଇଛି ଇଞ୍ଚଡ଼ ଚିଲି। ବନେଇଛନ୍ତି ନା ନାହିଁ? ଥରେ ବନେଇକି ଖାଇବେ, ଭଲ ଲାଗେ ଏମିତି।